ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ମଟନ୍ ଲିଭର ଫ୍ରାଏ। ରେଷ୍ଟୁରାଣ୍ଟ ହୋଟେଲରେ ଯେମିତି ମଟନ୍ ଲିଭର ଫ୍ରାଏ କରାହୁଏ, ସେମିତି ହିଁ ମସଲାଦାର ବହୁତ ହି ଟେଷ୍ଟି ମଟନ୍ ଲିଭର ଫ୍ରାଏ ଆଜି ବନେଇବା। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ଦେଖନ୍ତୁ, ଏଠି ମୁଁ ମଟନ୍ ଲିଭର 1 କେଜି ରଖିଛି। ୟାକୁ ଏବେ ଆମେ ମ୍ୟାରିନେଟ୍ କରିନେବା। ଏଥିରେ ଦେଇଦେବା 2 ବଡ଼ ଚାମଚ ଅଦା ଓ ରସୁଣର ପେଷ୍ଟ। ଏବେ ଆମେ ଏଥିରେ ଦେଇଦେବା ଅଧ କପ୍ ଦହି। ମୁଁ ଏଠି 1 କେଜି ଲିଭର ପାଇଁ ଅଧ କପ୍ ଦହି ନେଇଛି। ଆପଣ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଏବେ ଏଥିରେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ବହୁତ ବଢ଼ିଆ କଲର୍ ଆସିବ। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଧନିଆ ଗୁଣ୍ଡ, 2 ଚାମଚ ଜିରା ଗୁଣ୍ଡ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର ଦେବ ଜିରା ଗୁଣ୍ଡର। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ସବୁ ମାଂସରେ ମସଲା ଗୁଡ଼ିକ ଭଲ ଭାବରେ କୋଟ୍ ହେଇପାରିବ। ଭଲ ଭାବରେ ୟାକୁ ଗୋଟେ ମିକ୍ସ ଦେଇଦେବା। ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଏବେ ଆମେ ୟାକୁ ରେଷ୍ଟ ନେବା ପାଇଁ 10 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଏବେ କଢ଼େଇ ଗରମ କରିବା। କଢ଼େଇକୁ ଗରମ କରିକି ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ତେଲକୁ ଭଲ ଭାବରେ ଗରମ କରି ନେବା। ଦେଖନ୍ତୁ, ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଜିରା ଦେଇଦେବା। ଏବେ ଦେଇଦେବା ଅଳ୍ପ ଟିକେ ଭୃସଙ୍ଗ ପତ୍ର, ବହୁତ ବଢ଼ିଆ ଫ୍ଲେଭର ଦେବ। ଏବେ ଦେଇଦେବା କଞ୍ଚା ଲଙ୍କା, ଆପଣ କମ୍ ବେଶୀ କରିପାରିବେ ଲଙ୍କାର। ଏବେ ଦେଇଦେବା ଗୋଟେ ପିସ୍ ତେଜପତ୍ର। ଏବେ ଦେଇଦେବା ଗୋଟେ ପିସ୍ ଡାଲଚିନି, ଗୋଟେ ବଡ଼ ଅଳେଇଚ ଦେଇଦେବା। ଭଲ ଭାବରେ ଭାଜି ହେବା ପାଇଁ ଦେବା। ଏବେ ଦେଇଦେବା ଅଳ୍ପ ଟିକେ ଗୁଜୁରାତି। ଏଇସବୁକୁ ଭଲ ଭାବରେ ଭାଜି ହେଇସାରିଲା ପରେ କଟା ପିଆଜ ଦେଇଦେବା। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜଟା ଯେତେ ଭଲ ଭାବରେ ଭାଜି ହେବ, ଆମର ଲିଭର ଫ୍ରାଏଟା ସେତିକି ବଢ଼ିଆ ଲାଗିବ। ଦେଖନ୍ତୁ, ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଲିଭରକୁ, ମ୍ୟାରିନେଟ୍ କରିଥିବା ଲିଭରକୁ ଦେଇଦେବା। ଭଲ ଭାବରେ ୟାକୁ ତେଲ ସହିତ ଗୋଳେଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ନିଜ ରିଲେଟିଭ୍ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ଲିଭର ଫ୍ରାଏକୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ୟାକୁ 2-3 ମିନିଟ୍ ପାଇଁ ସେମିତି ଖୋଲାରେ ହିଁ କଷିବା ଲିଭରକୁ। ଏବେ 2-3 ମିନିଟ୍ ଖଣ୍ଡେ ହେଇଯାଇଛି। ଏବେ ମଝିରେ ଖଣ୍ଡେ ଜାଗା କରିକି କଟା ଟମାଟୋକୁ ଦେଇଦେବା। ବହୁତ ବଢ଼ିଆ ଫ୍ଲେଭର ଦେବ ଟମାଟୋଟା ଦେଲେ। ଏବେ ଉପରେ ସବୁ ମାଂସକୁ କରିଦେଇକି ଭିତରେ ଟମାଟୋ ରହିବ, ତା ଆପେ ହିଁ ସିଝିଯିବ। ଏବେ ଆମେ 2-3 ମିନିଟ୍ ପାଇଁ ଘୋଡ଼େଇ ନେବା। ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, 2-3 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଲିଡ୍ ଖୋଲିକି ଦେଖି ନେବା। ଦେଖନ୍ତୁ, କେତେ ସାରା ପାଣି ବାହାରିଲାଣି। ଫ୍ଲେମ୍କୁ ଏବେ ହାଇ କରିଦେବା। ଭଲ ଭାବରେ ମିକ୍ସ କରିନେବା ତଳ ଉପର କରିକି। ଟମାଟୋଟା ମଧ୍ୟ ଅଳ୍ପ ଅଳ୍ପ ସିଝିଗଲାଣି। ଏବେ ଆମେ ଆଉ ଥରେ ଲିଡ୍ ଲଗାଇ ନେବା। ଏମିତି ମଝି ମଝିରେ ଖୋଲିକି ଦେଖୁଥିବା। ଦେଖନ୍ତୁ, ଆମେ ଅଳ୍ପ ବି ପାଣି ଦେଇନୁ, କିନ୍ତୁ କେତେ ସାରା ପାଣି ବାହାରିଗଲାଣି। ପାଣିକୁ ଶୁଖିବା ପାଇଁ ଫ୍ଲେମ୍କୁ ହାଇ ହିଁ ରଖିଥିବା। ଭଲ ଭାବରେ ମିକ୍ସ କରିନେବା। 80% ଖଣ୍ଡେ ଆମର ସିଝିଗଲାଣି। ଏବେ ଆମେ ଆଉ ଥରେ ଲିଡ୍ ଲଗାଇ ନେବା। ଦେଖନ୍ତୁ, ଲିଡ୍ ଖୋଲିକି ଦେଖିନେବା। 2 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କସୁରୀ ମେଥି। ଯଦି ନାହିଁ, ତାହେଲେ ସ୍କିପ୍ ବି ମଧ୍ୟ କରିପାରିବେ, କିନ୍ତୁ ତାହେଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଇଦେବା ମିଟ୍ ମସଲା 2 ଚାମଚ। ଏବେ ଦେଇଦେବା ଅଳ୍ପ ଟିକେ ଧନିଆ ପତ୍ର, ବହୁତ ବଢ଼ିଆ ଫ୍ଲେଭର ଦେବ, ସୁନ୍ଦର ବାସ୍ନା ଆସିବ। ଏବେ ଆମେ ସବୁକୁ ଗୋଳେଇ ନେବା ଭଲ ଭାବରେ। ଆଉ ଥରେ ଲିଡ୍ ଲଗାଇ ନେବା 1 ମିନିଟ୍ ପାଇଁ। ସାଙ୍ଗମାନେ, ଆପଣମାନେ ଘରେ ବସିକି ଆରାମରେ ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଲିଭର ଫ୍ରାଏ କରିକି ଖାଇପାରିବେ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ଆମର ସ୍ୱାଦିଷ୍ଟ ଲିଭର ଫ୍ରାଏ ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.